ସୁଭଦ୍ରା ଆର୍ଟ ଗ୍ୟାଲେରୀର ଅଧ୍ୟକ୍ଷ ଯିଏ ଡକ୍ଟର ସୂର୍ଯ୍ୟରଥଙ୍କ, ଆଗରୁ ବି ଲଣ୍ଡନରେ ଆମର ଯିଏ ବିଶିଷ୍ଟ ଶିଳ୍ପୀ ପ୍ରଫୁଲ୍ଲ ମହାନ୍ତିଙ୍କ ଦ୍ୱାରା ମୋ ମନର ଜଗନ୍ନାଥ ବିଷୟକୁ ନେଇକି ମଧ୍ୟ ଆଗରୁ ଚିତ୍ରକଳା ପ୍ରଦର୍ଶନୀ ଏବଂ ବହି ସେ ଡକ୍ଟର ସୂର୍ଯ୍ୟରଥଙ୍କ ଅଧ୍ୟକ୍ଷତାରେ ଆଗରୁ ଅନୁଷ୍ଠିତ ହେଇଥିଲା ଏବଂ ତାର ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା କରାଯାଉଛି। ଏ ବର୍ଷ 2014ରେ ଯେଉଁ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରାଙ୍କ ସମୟରେ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଏଇ ରଥଯାତ୍ରାକୁ ପାଳନ କରିବା ପାଇଁ ମୋ ମନର ଜଗନ୍ନାଥ ଶୀର୍ଷକ ଏକ ପ୍ରଦର୍ଶନୀ, ଚିତ୍ରକଳା ପ୍ରଦର୍ଶନୀର ଆୟୋଜନ କରୁଛି। କଳାକାରମାନଙ୍କୁ କୁହାଯାଇଥିଲା, ବିଷୟ ଦିଆଯାଇଥିଲା ଯେ ଆପଣଙ୍କ ମନକୁ ଜଗନ୍ନାଥଙ୍କର ପ୍ରତିମା ବା ପ୍ରତିମୂର୍ତ୍ତି ବା ଭାବନା କେମିତି ଆସୁଛି, ଜଗନ୍ନାଥଙ୍କୁ ଆପଣ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି, କେଉଁ ଭାବରେ ଦେଖିବାକୁ ଚାହୁଁଛନ୍ତି, ଆପଣ ନିଜ ମନରେ ଯେମିତି ଆସୁଛି ସେଇଟାକୁ କାନଭାସରେ ଉତାରନ୍ତୁ। ଏବଂ କଳାକାରମାନେ ତାଙ୍କ ମନରୁ ଯେମିତି ତାଙ୍କୁ ଭଗବାନ ଯେମିତି ଦେଖା ଦେଇଛନ୍ତି, ମନୁଆ ଠାକୁର, ମନର ମଣିଷ, ଯେମିତି ବି ତାଙ୍କ ମନରେ ଲାଗିଛି ଜଗନ୍ନାଥ, ସେ ତାଙ୍କ କାନଭାସରେ ଠିକ୍ ସେହିପରି ଉତାରିଛନ୍ତି। ଯେଉଁମାନେ ଆସିନାହାନ୍ତି, ମାନେ ଦର୍ଶକ କଥା ଆପଣ କହୁଛନ୍ତି, ଦର୍ଶକଙ୍କୁ ତ ମୁଁ କହିବି ଯେ ସେମାନେ ଗୋଟେ ଜିନିଷ ମାନେ ମିସ୍ କରୁଛନ୍ତି, ମାନେ ତାଙ୍କର ଦେଖିବା ଜଗନ୍ନାଥଙ୍କର ବିଭିନ୍ନ ରୂପ, କଳାକାରମାନେ କେମିତି ତାଙ୍କୁ ଦେଖନ୍ତି, କେମିତି ତାଙ୍କୁ ଭାବନ୍ତି, କେମିତି ତାଙ୍କୁ ମାନେ ଅନୁଭବ କରନ୍ତି, ସେ ଜିନିଷ ଗୁଡ଼ା ସବୁବେଳେ ଏକକାଳୀନ ଦେଖିବାକୁ ମିଳେନି। ତେଣୁ ଏହିପରି ପ୍ରଦର୍ଶନୀକୁ ଆସିଲେ ସେମାନେ ବିଭିନ୍ନ ରୂପ, ବିଭିନ୍ନ ଶୈଳୀ, ବିଭିନ୍ନ କୌଶଳରେ କେମିତି ଜଗନ୍ନାଥଙ୍କୁ ଅଙ୍କାଯାଇ ଚିତ୍ରିତ କରାଯାଇଛି ଏବଂ ତାଙ୍କର ଭାବ କେମିତି ନିଜେ ସେଟାକୁ ଅନୁଭବ କରିବାର ଏଇଟା ଗୋଟେ ସୁଯୋଗ। ତେଣୁ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ, ଅଧିକରୁ ଅଧିକ ଭୁବନେଶ୍ୱରବାସୀ ବା ଯିଏ ବି ପୁରୀ ଆସୁଛନ୍ତି, ଭୁବନେଶ୍ୱର ଏଇ ଆମର ମ୍ୟୁଜିୟମ୍ ସଂଗ୍ରହାଳୟ, ଯେଉଁ ରାଜ୍ୟ ସଂଗ୍ରହାଳୟ ଭିତରେ ଗ୍ୟାଲେରୀଟି ଅଛି, ଏଠିକି ଆସନ୍ତୁ ଏବଂ ୟାର ମୁଗ୍ଧ ନିଅନ୍ତୁ।
ଏଇ ଏକ୍ଜିବିସନ୍ ପ୍ରତିବର୍ଷ ଏଇ ରଥଯାତ୍ରା, ସ୍ପେଶାଲି ରଥଯାତ୍ରା ଉପଲକ୍ଷେ କରାଯାଏ। ଏ ବର୍ଷ ଆମର ସୁଭଦ୍ରା art gallery present painting exhibition କରାହେଇଛି, ମୋ ମନର ଜଗନ୍ନାଥ। ମୁଁ ଏବେ ଆସି ବୁଲିକି ଦେଖୁଥିଲି, ଡିଫରେଣ୍ଟ ଟାଇପ୍ର ଜଗନ୍ନାଥଙ୍କର ଡିଫରେଣ୍ଟ ବେଶ ଠାରୁ ଆରମ୍ଭ କରି ଯାହା ବି ବର୍ଷ ସାରା ଯେଉଁ ପର୍ବପର୍ବାଣୀ ପାଳିତ ହେଉଛି, ସେ ବିଷୟରେ ଭଲ ହେଇଛି, ପେଣ୍ଟିଂ ହେଇଛି, ଭଲ ମନଛୁଆଁ ବି ହେଇଛି, ମାନେ ରିଏଲି ଜଣାପଡ଼ୁଛି। ମୁଁ ଗୋଟେ ଦେଖିଲି, ଜଗନ୍ନାଥଙ୍କର ଗୋଟେ ବେଶ ଦେଖିଲି, ମୋତେ ପୁରା ଆକୁରେଟ୍ ଜଗନ୍ନାଥଙ୍କ ଭଳିଆ ଲାଗିଲା। ହଁ, ରିଏଲ୍ ଯେମିତି ଆମେ ରଥ ଉପରେ ଯେମିତି ଦେଖୁ, ସେଇ ଟାଇପ୍ର ଲାଗିଲା। ଆଉ ତାଙ୍କର ଯେଉଁ ବସ୍ତ୍ରଟା ବୋଧେ ପୁରା ଯେମିତି ନେଚୁରାଲ୍ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ହଁ, ତେଣୁକରି ଲୋକମାନେ ଆସି ଦେଖିଲେ ବି ବହୁତ ଆଟ୍ରାକ୍ଟିଭ୍ ହେଇଛି ଏ ଏକ୍ଜିବିସନ୍। ବର୍ତ୍ତମାନ ତ ଲାଗିକି ରହିବ, 7 ଦିନ ପାଖାପାଖି ଲାଗିକି ରହିବ। ତେଣୁକରି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କହିବି ଯେ ଆସି ଦେଖନ୍ତୁ, ହଁ, ବହୁତ ଭଲ ହେଇଛି।